ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କମେଣ୍ଟ ଲେଖୁଛନ୍ତି ଜୟ ଜଗନ୍ନାଥ। ପୁଣି ଆସିଗଲି ଆଉ ଗୋଟେ ନ୍ୟୁ ଭିଡ଼ିଓରେ। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣଙ୍କ ପରିବାରକୁ ସଦା ସର୍ବଦା ଖୁସିରେ ରଖନ୍ତୁ ମହାପ୍ରଭୁ। ତ ଆମେ ଆପଣମାନେ ତ ଆଗ ଭିଡ଼ିଓରେ ଆପଣମାନେ ଜାଣିଛନ୍ତି, ଆମେ ଜବ୍ ପାଇଁ ବିଶାଖାପାଟଣା ଆସିଥିଲୁ। ତ ୟା ଭିତରେ ବି ଆଜି ରଥଯାତ୍ରା, ତ ଆମେ ଓଡ଼ିଶାକୁ ଯାଇପାରିନୁ। କିନ୍ତୁ ଆମର ଏଇ ଯେଉଁ ବିଶାଖାପାଟଣାରେ ଏଠି ବି ଆମର ରଥ ହେଉଛି, ତ ବହୁତ ଭଲ ଲାଗିଲା। ଯାହା ହଉ, ଓଡ଼ିଶାରେ ଆମେ ରଥଯାତ୍ରା ନ ଦେଖିକି ବି ଆମେ ବିଶାଖାପାଟଣାରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁ, ରଥରେ ବସିଥିବାର ଦେଖିପାରିଲୁ, ବହୁତ ଖୁସି ଲାଗିଲା। ନହେଲେ ଆମର ତ ମନ ଖରାପ ହେଇଯାଇଥିଲା, କାହିଁକିନା ଆମେ ରଥଯାତ୍ରା ଭଳିଆ ପବିତ୍ର ଦିନରେ ଆମେ ଘରେ ନାହୁଁ। ତ ଆଜି ବହୁତ ଖୁସି ଲାଗିଲା, ବିଶାଖାପାଟଣାରେ ଆମର ଏଠି ରଥ ହେଉଛି, ତ ଆମେ ମହାପ୍ରଭୁଙ୍କୁ ରଥରେ ବସିବାର ଦେଖିଲୁ। ମୁଁ ତ ବହୁତ ଖୁସି। ଆଉ ଆପଣମାନେ ଭିଡ଼ିଓଟା ଥରେ ଦେଖିଲେ ଆପଣମାନେ ଜାଣିପାରିବେ, ଆମେ ବାହାରେ ରହିକି ବି ଯେଉଁ ଆମେ ମହାପ୍ରଭୁଙ୍କୁ ରଥରେ ବସିବାଟା ଦେଖୁଛୁ, ଆମକୁ ଯେ କେତେ ଖୁସି ଲାଗୁଛି ସେଇଟା ଆମେ ହିଁ ଜାଣିଛୁ। ଆଉ ଆପଣମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ନିଶ୍ଚୟ ଏ ଭିଡ଼ିଓ ଦେଖିଲେ ଅନୁଭବ କରିପାରିବେ। ଆଉ ଯେଉଁମାନେ ଓଡ଼ିଶାରେ ଆମ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନେ ସମସ୍ତେ ଦେଖନ୍ତୁ ଭିଡ଼ିଓ ଆଉ ଚିନ୍ତା କରନ୍ତୁ, ଆମେ ବାହାରେ ରହିକି, ଆପଣମାନେ ଓଡ଼ିଶାରେ ଅଛନ୍ତି, ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଆମେ ଏଭଳିଆ ପବିତ୍ର ଦିନରେ ଆମେ ଘରେ ନାହୁଁ, ଆଜି ବାହାରେ ଆସି ଆମେ ଜବ୍ କରୁଛୁ। ଫିର୍ ବି ଏଠି ଯେଉଁ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିଲୁ ରଥରେ ବସିବାର, ଏତେ ଆନନ୍ଦ, ଏତେ ଖୁସି ଲାଗିଲା, ମୁଁ କଳ୍ପନା ବି କରିପାରିବିନି। ଥରେ ଭିଡ଼ିଓଟା ଦେଖିନିଅନ୍ତୁ, ଭିଡ଼ିଓ ଦେଖିନିଅନ୍ତୁ, ତାପରେ ଆପଣମାନେ କହିବେ ଆମକୁ କେତେ ମଜା ଲାଗିଲା ଆଉ ଆପଣମାନଙ୍କୁ କେତେ ମଜା ଲାଗିଲା କମେଣ୍ଟରେ କହିବେ। ଚାଲନ୍ତୁ ଭିଡ଼ିଓଟା ଦେଖ। ମୁଁ ଆଗେ ଭିଡ଼ିଓଟା ରେକର୍ଡ଼ିଂ କରିନେଇଥିଲି, ମାନେ ମୁଁ ଜାଣିନଥିଲି ଯେଉଁ ବିଶାଖାପାଟଣାରେ ବି ରଥ ହୁଏ ବୋଲି। ତ ଯେଉଁ ତୁରନ୍ତ ମୁଁ ଦେଖିଲି ରଥ ହେଉଛି, ତ ମୁଁ ଭାବିଲି ଗାଇସ୍ମାନଙ୍କୁ ଜଣେଇଦେବା, ସେଥିପାଇଁ ମୁଁ ଫାଷ୍ଟ ଭିଡ଼ିଓ କରିନେଇଥିଲି। ତ ପ୍ରଥମେ ଭିଡ଼ିଓଟା ଦେଖିନିଅନ୍ତୁ, ତାପରେ ମୁଁ ଆଗକୁ ବଢ଼ିବି। ଦେଖିନିଅନ୍ତୁ ଭିଡ଼ିଓଟି, ବହୁତ ମଜା ହେଇଛି, ଦେଖନ୍ତୁ। ଦେଖିଲେ ତ କେମିତି ମଜା ଲାଗିଲା? ଦେଖନ୍ତୁ, ଯେଉଁ ପରମ୍ପରାରେ ଆମର ଓଡ଼ିଶାରେ ରଥ ହୁଏ, ସେମିତି ପରମ୍ପରାରେ ରଥ ହେଇଛି, ମହାପ୍ରଭୁ ବି ବସିଛନ୍ତି। କିନ୍ତୁ ଏଠିକାର ମାନେ ଆମର ସେଠି କ'ଣ ମାନେ ବକ୍ସ ଫକ୍ସ ବଜେଇକି ସବୁ ଧୁମଧାମରେ ଯାଆନ୍ତି, କିନ୍ତୁ ଏଠି ବକ୍ସ ବାନ୍ଧି ତା ସାଙ୍ଗରେ କିଛି ନୃତ୍ୟ ବି, କିଛି ଡ୍ୟାନ୍ସ ବି ରଖିଛନ୍ତି, ଯାହାକି ବହୁତ ମଜା ଲାଗୁଛି ଆଉ ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ବହୁତ ଲୋକ ରଥ ଟାଣିବା ପାଇଁ, ବହୁତ ଲୋକ ଟାଣୁଛନ୍ତି ରଥ। ତ ଆନନ୍ଦ, ସମସ୍ତେ ମଜା ନେଉଛନ୍ତି ରଥ ଟାଣିକି, ମହାପ୍ରଭୁଙ୍କୁ ନେଇକି ଯାଉଛନ୍ତି। ଯେଉଁ ଖୁସି ସମସ୍ତଙ୍କ ଆଖିରେ ମୁଁ ଦେଖିଛି। ଆଉ ମୋର ଯେଉଁ ଖୁସି, ମୁଁ ଓଡ଼ିଶାକୁ ଯାଇପାରିଲିନି ରଥରେ, ମୋ ମନ ବହୁତ ଖରାପ ଥିଲା। ମୁଁ କାହିଁକି ନା ମୁଁ ଭାବିଲି ଆଜି ପବିତ୍ର ଦିନରେ ମହାପ୍ରଭୁଙ୍କୁ ମୁଁ ଦେଖିପାରିବିନି, କିନ୍ତୁ ମୋ ଭାଗ୍ୟ, ମହାପ୍ରଭୁ ମୋତେ ଚାହିଁଲେ, ମୁଁ ଆଜି ବିଶାଖାପାଟଣାରେ ବି ରଥ ଦେଖିପାରିଲି, ମହାପ୍ରଭୁଙ୍କୁ ଦେଖିପାରିଲି। ରଥରେ ନିଜେ ଯାଉଛନ୍ତି ଭକ୍ତଙ୍କ ସହିତ, ଆଉ ଯେଉଁ ଭକ୍ତମାନେ ଯେଉଁ ରଥଙ୍କୁ ଟାଣିକି ନେଉଛି, ତାଙ୍କ ଆଖିର ବି ମୁଁ ବହୁତ ଖୁସି ଦେଖିଲି। ଯାଉ, ବହୁତ ମଜା ଲାଗିଲା।
ଆଜିକା ଦିନରେ ବି ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଛୁ, ମୋ ପାଇଁ ତ ବହୁତ ଖୁସିର କଥା। ଆଉ ଭିଡ଼ିଓ ତ ଆପଣମାନେ ଦେଖିଲେ, ଆଉ ଭିଡ଼ିଓ କେମିତି ହେଇଛି, କ'ଣ ହେଇଛି, ଆପଣମାନେ ତ କମେଣ୍ଟରେ ହିଁ କହିବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆଗେ ପାଇପାରିବେ। ତ ମୁଁ ତ ଚେଷ୍ଟା କରିଛି, ଚେଷ୍ଟା କ'ଣ, ମୁଁ ତ ନିଜେ କରିଛି ଭିଡ଼ିଓ। ମୁଁ ଯେଉଁ ଦେଖିଲି, ଯେଉଁ ଏଠି ବିଶାଖାପାଟଣାରେ ବି ରଥ, ମୁଁ ଶୋଇଥିଲି, ଶୋଇଲା ପରେ ଯେଉଁ ମହାପ୍ରଭୁଙ୍କ ଯେଉଁ ଡାକ ଶୁଭିଲା, ମୁଁ ତୁରନ୍ତ ଉଠିଗଲି। ମୁଁ କହିଲି ବୋଧେ ମହାପ୍ରଭୁଙ୍କ ରଥଯାତ୍ରା ବି ଏଠି ହେଉଛି ମନେ ଭାବୁଛି ମୁଁ। ତାପରେ ମୁଁ ତୁରନ୍ତ ଉଠିକି ଗଲି। ଗଲାବେଳେ ଦେଖିବାକୁ ମହାପ୍ରଭୁଙ୍କ ରଥ ଆସୁଛି, ମାନେ ତାଙ୍କୁ ନେଇକି ଆସୁଛନ୍ତି। ବହୁତ ଦେଖିକି ମୋତେ ତ ବହୁତ ଖୁସି ଲାଗିଲା। ମୁଁ କହିଲି ଯାଉ, ଓଡ଼ିଶାରେ ବି ନ ଦେଖିକି ଆମେ ବିଶାଖାପାଟଣା ଦେଖିପାରିଲୁ, ମହାପ୍ରଭୁଙ୍କ ଆଜିକା ଦିନରେ ଦର୍ଶନ କରିପାରିଲୁ, ମୋତେ ବହୁତ ଖୁସି ଲାଗିଲା। ତ ମୁଁ ତୁରନ୍ତ ଭିଡ଼ିଓ କଲି। ଭିଡ଼ିଓ କରିସାରିଲା ପରେ ମୁଁ କହିଲି ମୁଁ ଗାଇସ୍ମାନଙ୍କୁ ଜଣାଇବା ଦରକାର, ସେଥିପାଇଁ ମୁଁ ଭିଡ଼ିଓ ବି କରିଛି। ଆଉ ଭିଡ଼ିଓ ତ ଆପଣଙ୍କୁ ଦେଖେଇଲି। ମତାମତ ଆପଣଙ୍କ କମେଣ୍ଟ ଅପେକ୍ଷାରେ ମୁଁ ଅଛି, କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମହାପ୍ରଭୁ ଆପଣଙ୍କ ପରିବାରକୁ ସଦା ସର୍ବଦା ଖୁସିରେ ରଖନ୍ତୁ। ମୋ ତରଫରୁ ଆପଣଙ୍କ ପାଇଁ ପବିତ୍ର ରଥଯାତ୍ରାରେ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଜୟ ଜଗନ୍ନାଥ।